ଯାହା ଚାଲିଛି ସେଇଟା ଚାଲିଛି, ମୋର କିଛି କହିବାର ନାହିଁ। କିନ୍ତୁ କଥାଟା ହେଉଛି, ଆଉ ଯେଉଁ ଆସୋସିଏସନ୍ ସମ୍ପର୍କରେ 4 ବର୍ଷ ପାଖାପାଖି ହେଉଛି ରେଜିଷ୍ଟର୍ଡ ଆସୋସିଏସନ୍ ହେଇକିରି ତାଙ୍କର ବଡ଼ି ଅଛି, ଏକ୍ଜିକ୍ୟୁଟିଭ୍ କମିଟି ଅଛି। ତାଙ୍କର ଯେଉଁ ଯାହା କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ସେମାନେ ତାଙ୍କର ଚଳେଇଛନ୍ତି। ତା ଭିତରେ ଜଣେ ଆଇନଜୀବୀ ମଧ୍ୟରୁ ସମ୍ପାଦକ ଅଛନ୍ତି। ସମସ୍ତେ ସେ ମିଳିମିଶି କାମ କରୁଛନ୍ତି। ତାର ମୋର କିଛି ଟିପ୍ପଣୀ ଦେବାର ନାହିଁ, କାରଣ ଯେହେତୁ ମୁଁ ସମ୍ପୃକ୍ତ ଦୈନନ୍ଦିନ କାର୍ଯ୍ୟକ୍ରମରେ ମୁଁ ଯେହେତୁ ନାହିଁ, ବିଶେଷ କିଛି ମୋତେ ବିଷୟ ଉପରେ କହିପାରିବି ନାହିଁ। ତା ପୂର୍ବରୁ ବି ଯାହା ହେଉଥିଲା, ସେମାନେ 2006 ପର୍ଯ୍ୟନ୍ତ ଆମର ଅଶୋକ ପାଣିଗ୍ରାହୀ ଡାଇଲି ସେ ବୁଝୁଥିଲେ ଏବଂ ବନପିଲା ପରାକୁ ସହଯୋଗ କରୁଥିଲେ, ଆଉ କିଛି ମାଲିକ ସହଯୋଗ କରୁଥିଲେ, ଦେନ୍ ସେତେବେଳର ମାଲିକ ସହଯୋଗ କରୁଥିଲେ, ସେମିତି ଚାଲିଥିଲା। ସେମିତି କିଛି କେବେ ବି କଥା ଉଠିନଥିଲା। ତାପରେ ଯେଉଁ କଥା ସେମାନେ କହିଛନ୍ତି, ଯେଉଁ କଥା କି ମୁଁ ତାର କାଉଣ୍ଟର କରିବାକୁ ଯାଉନାହିଁ, ଏତିକି କହିବି, ମୋର ଲିଗାଲ ଟିମ୍ ତ ସ୍ପଷ୍ଟୀକରଣ ଦେଲା ପରେ କେମିତି ମୋତେ ଆଡ଼ଭାଇସ୍ ଦେବେ, ସେ ଅନୁସାରେ ତାକୁ ଆଗକୁ ନିଶ୍ଚିତ ଭାବେ ପଦକ୍ଷେପ ନେବି। ମୁଁ ସମାଜରେ ଗଣମାଧ୍ୟମ ଅଛନ୍ତି, 40 ବର୍ଷ ହେଲା ଗଣମାଧ୍ୟମ କାମ କରୁଛନ୍ତି। କେନ୍ଦ୍ରୀୟ ଗୋଇନ୍ଦା ବିଭାଗ ଅଛି, ରାଜ୍ୟର ଗୋଇନ୍ଦା ବିଭାଗ ଅଛି। ଆଜି ପର୍ଯ୍ୟନ୍ତ ଏମାନେ ସେବେ କେଉଁଠି କିଛି ଜାଣିପାରିଲେନି। ହଠାତ୍ ଏମାନେ ଯେମିତି ଜାଣିଲେ, ତାର ମୁଖ୍ୟ କାରଣ ହେଲା ରାଜନୀତିକ ଉଦ୍ଦେଶ୍ୟ, ଅନ୍ୟ କିଛି କାରଣ ନାହିଁ। ମୋର ଜୀବନଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 50 ବର୍ଷ ହେଲା କେବେ ବି କେବେ କିଏ ଗୋଟେ କହିନାହାନ୍ତି ଯେ କରପ୍ସନ୍ ଚାର୍ଜେସ୍ ମୋତେ କେମିତି ଆଙ୍ଗୁଠି କେବେ ବି କେହି ଦେଖେଇବାକୁ କେବେ ବି ଇଚ୍ଛା କରିଲେ ନାହିଁ। ଯେହେତୁ ଆମର ଖୋଲା ବହି ଭଳିଆ ସମସ୍ତଙ୍କ ସାଙ୍ଗରେ ମିଳିମିଶି କାମ କରିବାର ମନସ୍ଥ ବା ଆମର ଯାହା ଚାଲିଥିଲା, ଯାହା ଜୀବନରେ ସେଭଳିଆ ଚାଲିଥିଲା। ଆଜି ହଠାତ୍ କରୁଛନ୍ତି ବୋଲି କିଛି ନାହିଁ। ଏଇଟା ତ 40 ବର୍ଷ ହେଲା ସେମାନେ ଚଳେଇଛନ୍ତି, ଉଦ୍ୟମ କରୁଛନ୍ତି, ରାଜନୀତିକ ଉଦ୍ୟମ କରୁଛନ୍ତି। ରାଜନୀତିକ ଉଦ୍ୟମରେ ସଫଳ ହେବା ପାଇଁ ସେମାନେ ସବୁ ରକମର ୱେପନ୍ ୟୁଜ୍ କରୁଛନ୍ତି। ଆମ ଦଳର କିଛି ସ୍ୱାର୍ଥପର ଲୋକ, ଆଉ ଯେଉଁ ଦଳର ଅଛନ୍ତି, କଂଗ୍ରେସର, ବିଜେପିର, ଅନ୍ୟାନ୍ୟ ଦଳର ଯେଉଁମାନେ ବି ଯେତେବେଳେ ଯେଉଁମାନେ ଆସୁଛନ୍ତି ଲଢ଼ିବା ପାଇଁ ଏବଂ ତାଙ୍କର ସ୍ଥାନ ଏଠି ନେବା ପାଇଁ, ପଲିଟିକାଲ ସ୍ପେସ୍ ନେବା ପାଇଁ, ସେମାନେ ପଲିଟିକାଲ ସ୍ପେସ୍ ନେବା ଆଳରେ ବହୁତ କିଛି କରିଯାଉଛନ୍ତି ଏବଂ ତାର କିଛି ସତ କିଛି ନାହିଁ। ଏବଂ ମୁଁ ଏତିକି କହିବି, ସେମାନେ ଏମିତି କଲେ କିଛି ଲାଭ ପାଇବେନି। ଲୋକଙ୍କର ମନ କିଣିଲେ ଯାଇକରି ସେ ସ୍ପେସ୍ଟା ପାଇବେ ଏବଂ ଜଣକୁ ବିରୋଧ କଲେ କେବେ ବି ସ୍ପେସ୍ ପାଇବେନି। ସେମାନେ କାହିଁକି ବୁଝିପାରୁନାହାନ୍ତି ମୁଁ ଜାଣୁନାହିଁ। ଏ 40 ବର୍ଷ ଭିତରେ ଯେତେବେଳେ ଯେତେବେଳେ ସେମାନେ ମୋ ବିରୁଦ୍ଧରେ ଲାଗିକିରି ମୋତେ ଯେତେବେଳେ ଯେତେ ଯେଉଁ ଘେରିକିରି ସବୁ କାମ କରିବା ପାଇଁ ଚାହୁଁଥିଲେ, ସବୁବେଳେ ମୋର କିଛି ଭଗବାନ ମଙ୍ଗଳ କରୁଛନ୍ତି ଏବଂ ଆଉ କିଛି ପାଞ୍ଚ ଉପରକୁ ମୁଁ ଚଢ଼ିଛି, ସେ କେବେ ତଳକୁ ଖସି ନାହିଁ।